ଇନ୍ଦ୍ରାବତୀ ମୁଖ୍ୟ ଡାହାଣ କେନାଲରେ ପୁଣି ଘାଇ। ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଜୁନାଗଡ଼ ବ୍ଲକ ପଣ୍ଡ୍ରାପଲାଠାରେ ତୃତୀୟ ଥର ପାଇଁ ଏହି ଘାଇ ସୃଷ୍ଟି ହୋଇଛି। କେନାଲ ମରାମତି ହୋଇନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଅସୁବିଧା ବେଲେ ତ ଆଜ୍ଞା ଏଇଟା ବାରମ୍ବାର ଫାରୁଛି ଏଇନ ଆରୁ।
ହଁ।
ତାପରେ ମଝିରେ ଗୋଟେ ଏଇଟା କରିଥିଲେ, ବେଲବୁରା ବୁରି ଦେଇଥିଲା। ବେଲବୁରା ବୁରି ଦେଇଥିଲା ପରେ ବି ସେଟା ପାଣି ଟିକେ ଝରୁଥିଲା। ଝରି କରି ବି ସେଟା SDO ମାନେ ଆସିକରି ଦେଖା ଦେଖି କରୁଛନ୍ତି, କାଣା କରୁଛନ୍ତି, ଭଲ ଆକାରରେ ଏଇଟା କାମ କରବାର ନାଇଁ ନା। ତାପରେ ଏବେ କାଲିଠୁ ଫାରି ଦେଇছে ଭୟଙ୍କର।
ମେନ୍ କେନାଲଟା ଫାରଲା। ଫାରଲା ଯୋଗୁଁ ସବୁ ଜମିକେ ନଷ୍ଟ କରୁଛେ। ବେଲ ତ ଆଜ୍ଞା 3 ଫୁଟରୁ ଭିତରେ ଏକା ପାଟିଛେ ସମସ୍ତ ଜମିକେ।
ହଁ।
ହଏ। ଏଟା କାମ ବେଲେ ଆଜ୍ଞା SDO engineer ମରକାର ଏଇଟା ଭୁଲ ଅଛି ସବୁବେଳେ। କଣା ଯେତେବେଳେ ହେଲା 3 ଥର ଭିତରେ ଏଇଟା ଫାରଲା, 3-4 ଥର ବି ହେବା। ଦିଶୁଛେ ତ ଏଇଟା ସବେ ହିର ଫାର ବାଲି ଗୁଲା ସବୁ ଉତରି ନେଇଛେ ନା ଆଜ୍ଞା ପକାନ ଢେଙ୍କାନ ଠାରୁ।
ଆବଟମେଣ୍ଟ ଗୁଡ଼ା ମେସନାରୀ ତିଆରି ଅଛି, ତେଣୁ ସେ ଯେଉଁ ତା ଦେହରେ ଯେଉଁ ଗ୍ୟାପ୍ ଭଏଡ୍ସ ଗୁଡ଼ା ରହିଯାଇଛି, ଯେଉଁଟାକି ସେଥିରେ ଲିକେଜ୍ ହେଇକି ସେଇଟା ପ୍ରୋବ୍ଲେମ୍ ହେଉଛି। ଆର ଯେଉଁ ଆମର ମେନ୍ କେନାଲର ରିନୋଭେସନ୍ ପାଇଁ ଆମର CLSRରେ ଗୋଟେ ଟେଣ୍ଡର ହେଇଥିଲା, ଯେଉଁଟାକି ସେ ଯୋଗୁଁ ତା ସହିତ ଆମେ 7 ବର୍ଷ ହେଲା ଆ ଭିତରେ ଆମେ କିଛି ମେଣ୍ଟେନାନ୍ସ କରିପାରୁନୁ।